ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଡିସେମ୍ବର 11 ତାରିଖ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା ଏବଂ ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସଚିବ ବିଷ୍ଣୁପଦ ସେଠୀଙ୍କୁ ଏ ସମନ ହୋଇଥିଲା। ତେବେ କିଛି ପ୍ରମାଣ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ଏହାକୁ ନିଶ୍ଚିତ କରିବା ପାଇଁ ହାଜର ହେବାକୁ ସମନ କରିଛି ସିବିଆଇ। ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ଗତ 11 ତାରିଖରେ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସଚିବ ବିଷ୍ଣୁପଦ ସେଠୀଙ୍କୁ ହୋଇଥିଲା ସମନ। କିଛି ପ୍ରମାଣ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ଏହାକୁ ନିଶ୍ଚିତ କରିବା ପାଇଁ ଏହି ସମନ ସିବିଆଇ କରିଥିବା ନେଇ ସୂଚନା ମିଳିଛି। ତାଙ୍କର ଡ୍ରାଇଭରକୁ ମଧ୍ୟ ସମନ କରିଛି ସିବିଆଇ। ଯେଉଁ ବିଭାଗରେ କାମ କରିଛନ୍ତି ତଳଦିନର କିଛି ଡ୍ରାଇଭରକୁ ମଧ୍ୟ ସମନ ହେଇଥିବା ନେଇ ସୂଚନା ମିଳୁଥିଲା ଏବଂ ବର୍ତ୍ତମାନ ଏ ବଡ଼ ଖବର କି ସଚିବ ବିଷ୍ଣୁପଦ ସେଠୀଙ୍କୁ ହୋଇଛି ସମନ। ସିବିଆଇ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି। ଏ ଯେଉଁ ଟେଣ୍ଡର ଫିକ୍ସିଂ ମାମଲା ଆସିଥିଲା, ଏଥିରେ ବ୍ୟୁରୋକ୍ରାଟ ଲିଙ୍କ, ପଲିଟିକାଲ ଲିଙ୍କ ଥିବା ନେଇ ପୂର୍ବରୁ ସନ୍ଦେହ କରାଯାଉଥିଲା। ଯେଉଁ ସନ୍ଦେହ ଆଧାରରେ ଅନେକ କିଛି ତଥ୍ୟ ପ୍ରମାଣ ମିଳିଥିଲା ଜେରା ସମୟରେ ଏବଂ ଯାହାକୁ ଆଧାର କରି ବିଷ୍ଣୁପଦ ସେଠୀ, ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ ହାଜର ହେବା ପାଇଁ ଗତ ଡିସେମ୍ବର 11 ତାରିଖରେ ଏବଂ ତାଙ୍କର ଡ୍ରାଇଭରକୁ ମଧ୍ୟ ସମନ କରିଛି ସିବିଆଇ। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ ଏବଂ ଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରକୁ ମଧ୍ୟ ସମନ କରାଯାଇଛି। ପୂର୍ବର କିଛି ଡ୍ରାଇଭରଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଟଙ୍କା ନେଣ ଦେଣ ଘଟଣାରେ, ଟେଣ୍ଡର ଫିକ୍ସିଂ ଘଟଣାରେ କିଛି ତଥ୍ୟ ପ୍ରମାଣ ରହିଛି, ଯାହାକୁ ହୁଏତ ନିଶ୍ଚିତ କରିବା ପାଇଁ ଏଭଳି ସମନ କରାଯାଇଥାଇପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ଏ ଘଟଣାରେ ପଲିଟିକାଲ ଲିଙ୍କ, କେବଳ ବ୍ୟୁରୋକ୍ରାଟ ଲିଙ୍କ ନୁହେଁ, ପଲିଟିକାଲ ଲିଙ୍କ ମଧ୍ୟ ଥିବା ନେଇ ସୂଚନା ମିଳୁଥିଲା। ରିମାଣ୍ଡ ଏବଂ ଏ ରିମାଣ୍ଡ ଅବଧି ଭିତରେ ତିନି ଜଣଙ୍କୁ ପଚରା ଉଚରା ଭିତରେ ଅନେକ କିଛି ତଥ୍ୟ ସିବିଆଇକୁ ମିଳିଛି ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ କିଛି ଅଫିସର ମଧ୍ୟ ଆସିଥିଲେ, ଯେଉଁମାନେ ଏ ଘଟଣାରେ ଖୋଳତାଡ଼ କରିଥିଲେ ଏବଂ ସବୁ ଦିଗକୁ ନେଇକି ସିବିଆଇ ଛାନଭିନ ଜାରି ରଖିଥିବା ବେଳେ ଏବେ ବ୍ୟୁରୋକ୍ରାଟ ଲିଙ୍କ ସାମ୍ନାକୁ ଆସିଛି। କିଛି ତଥ୍ୟ ପ୍ରମାଣ ଆଧାରରେ ସମନ କରାଯାଇଛି ସଚିବ ବିଷ୍ଣୁପଦ ସେଠୀଙ୍କୁ। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ହେଇଥିଲା ଏବଂ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ଏ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି। ଟେଣ୍ଡର ଫିକ୍ସିଂରେ ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ବି ସମନ ହୋଇଛି। ମର୍ସିଡିଜ୍ରୁ ଟଙ୍କା ଜବତ ଘଟଣାରେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଥିଲା ଏବଂ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ପଚରା ଉଚରା ବେଳେ ତଥ୍ୟ ପ୍ରମାଣ ଆଧାରରେ, ବୟାନ ଆଧାରରେ କିଛି ଲିଙ୍କ ସାମ୍ନାକୁ ଆସିଥିଲା, ଯେଉଁ ଲିଙ୍କ ଆଧାରରେ ସିବିଆଇ ବିଷ୍ଣୁପଦ ସେଠୀଙ୍କର ପୂର୍ବର ଯିଏ ଡ୍ରାଇଭର ରହିସାରିଛନ୍ତି ସେମାନଙ୍କୁ ସମନ କରିଛି ସିବିଆଇ। ଇମେଲ ଯୋଗେ ସମନ କରାଯାଇଛି। ଏଥିସହିତ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ବର୍ତ୍ତମାନ ସିବିଆଇ ସମନ କରିଥିବା ନେଇ ସୂଚନା ମିଳିଛି। ତେବେ ନୋଟିସ୍ ଆସିଲା ପରେ ପାୱାର କରିଡରରେ ଚର୍ଚ୍ଚା ହେଉଛି ବ୍ୟୁରୋକ୍ରାଟ ଲିଙ୍କକୁ ନେଇ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ, ବିଷ୍ଣୁପଦ ସେଠୀକୁ ସିବିଆଇ ସମନ କରିଛି ଟେଣ୍ଡର ଫିକ୍ସିଂ ମାମଲାରେ ଏବଂ ପୂର୍ବରୁ ବ୍ୟୁରୋକ୍ରାଟ ଲିଙ୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ବିଷ୍ଣୁପଦ ସେଠୀଙ୍କୁ ଡିସେମ୍ବର 11ରେ ହେଇଥିଲା ସମନ, ହାଜର ହେଇଥିଲେ କି ବିଷ୍ଣୁପଦ ସେଠୀ?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ପଞ୍ଝାରେ ଓଡ଼ିଶାର ଟପ୍ ବ୍ୟୁରୋକ୍ରାଟ ବିଷ୍ଣୁପଦ ସେଠୀ। ଆପଣ ଖବର ଦେଖୁଥିଲେ ଯେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ମଧ୍ୟ ନୋଟିସ କରାଯାଇଥିଲା, ସିବିଆଇ ସମନ କରିଥିଲା ଯେ ଟେଣ୍ଡର ଫିକ୍ସିଂ ଆଉ ଟଙ୍କା କାରବାର ପଛରେ ଗୋଟିଏ ବଡ ଭୂମିକା ଥିଲା। ତେଣୁ ଯେହେତୁ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କ କଥା ଉଠୁଥିଲା, ତେଣୁ ବିଷ୍ଣୁ ସେଠୀଙ୍କର ଗୋଟେ ଇନଭଲଭମେଣ୍ଟ କଥା ମଧ୍ୟ ଆସୁଥିଲା। ଆଉ ଏବେ ଯୋଉ ଏକ୍ସକ୍ଲୁସିଭ ଫଟୋଟି ଆପଣ ଦେଖୁଛନ୍ତି ବା ଲେଟରଟି ଦେଖୁଛନ୍ତି, ସିବିଆଇ ତରଫରୁ ମଧ୍ୟ ବିଷ୍ଣୁ ସେଠୀଙ୍କୁ ମଧ୍ୟ ସମନ କରାଯାଇଥିଲା ଏବଂ ଯିଏ ଅଛନ୍ତି ସିବିଆଇ ର ଯିଏ ଅଛନ୍ତି ଇନ୍ସପେକ୍ଟର ଦିଲ୍ଲୀର ଅଛନ୍ତି ଗୁରୁଜିନ୍ଦର ସିଂ, ସିଏ ଗତ 10 ତାରିଖରେ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଏବଂ ବିଷ୍ଣୁପଦ ସେଠୀ ଆପଣ ଜାଣିଥିବେ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏସ୍ଏସ୍ପିଡି, ତା ସହିତ ଏସସି ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ନୋଟିସ କରାଯାଇଥିଲା, ସିବିଆଇ ତରଫରୁ ମଧ୍ୟ ସମନ କରାଯାଇଥିଲା 10 ଡିସେମ୍ବରରେ। ଆଉ ଏଥିରେ କୁହାଯାଇଥିଲା 11 ଡିସେମ୍ବରରେ ଦିନ 10ଟା ଭିତରେ ନୟାପଲ୍ଲୀ ସିବିଆଇ ଅଫିସରେ ହାଜର ହେବା ପାଇଁ ବିଷ୍ଣୁ ସେଠୀଙ୍କୁ କୁହାଯାଇଥିଲା ଏବଂ ଏଇ ଲାଇନ ଲେଖାଯାଇଥିଲା, "It is therefore request that you kindly join the investigation of the CBI case at CBI office, Unit 8, Nayapalli, Bhubaneswar." ଏବଂ ଟାଇମିଂ ଲେଖାଯାଇଥିଲା 10ଟା ଭିତରେ ସକାଳୁ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏବେ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ସିବିଆଇ ତରଫରୁ ସମନ କରାଯାଇଛି, ବିଷ୍ଣୁପଦ ସେଠୀଙ୍କୁ ନୋଟିସ କରାଯାଇଛି, ତେଣୁ 11 ତାରିଖରେ ଦିନ 10ଟାରେ ସିବିଆଇ ଅଫିସରେ ହାଜର ହେଇଥିଲେ ତ ବିଷ୍ଣୁ ସେଠୀ? କାରଣ ବର୍ତ୍ତମାନ ସିବିଆଇ ର ସବୁଠୁ ସନ୍ଦେହ ଘରକୁ ଆସିଛନ୍ତି ବିଷ୍ଣୁପଦ ସେଠୀ, ଏଇ ଟପ୍ ବ୍ୟୁରୋକ୍ରାଟ। କାରଣ ଆପଣ ଜାଣିଥିବେ, ଯେତେବେଳେ ଖୋଳତାଡ଼ ଚାଲିଛି ଗୋଟିଏ ସପ୍ତାହ ଧରି, ସିବିଆଇ ର ଟପ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ତନାଘନା କରୁଛନ୍ତି ଟେଣ୍ଡର ଫିକ୍ସିଂ କେମିତି ହେଉଥିଲା, ଟଙ୍କା କାରବାର କିଏ କରୁଥିଲା ଏବଂ ଏଇ ଟଙ୍କା କାରବାର ପଛରେ ବଡ ବଡ ବାବୁଙ୍କର ହାତ ରହିଥିଲା କି, ଯାହାକୁ ନେଇ ସିବିଆଇ ଅନେକ ସନ୍ଦେହ କରୁଛି। ଆଉ ସନ୍ଦେହ ଭିତରେ ବର୍ତ୍ତମାନ ସିବିଆଇ ରାଡାର ଭିତରେ ଆସିଛନ୍ତି ଟପ୍ ବ୍ୟୁରୋକ୍ରାଟ ବିଷ୍ଣୁପଦ ସେଠୀ। ଏବଂ ଅନେକ ସମୟରେ ଜାଣିଥିବେ ବିଷ୍ଣୁପଦ ସେଠୀଙ୍କୁ ନେଇ ପାୱାର କରିଡରରେ ଅନେକ ଚର୍ଚ୍ଚା ହୁଏ, କାରଣ ଏଇ ଅଫିସରଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ଗୋଟିଏ ପଟେ ଭିଜିଲାନ୍ସ କେସ୍ ମଧ୍ୟ ଏଇ ବାବୁଙ୍କ ନାଁରେ ହେଇଥିଲା ଏବଂ ବିଷ୍ଣୁପଦ ସେଠୀ ଆପଣ ଜାଣିଥିବେ ଓମଫେଡ ଯୋଉ ଜରି ସ୍କାମ ହେଇଥିଲା, ସେତେବେଳେ ବିଷ୍ଣୁପଦ ସେଠୀଙ୍କର ଭୂମିକାକୁ ନେଇ ବଡ ପ୍ରଶ୍ନ ଉଠିଥିଲା। ଆଉ ଏହାର ଭିତରେ ଟେଣ୍ଡର ଫିକ୍ସିଂ କେସ୍ ଆଉ ଟଙ୍କା କାରବାର ଘଟଣାରେ ଜଣକ ପରକୁ ଜଣକୁ ଡାକି ମଧ୍ୟ ସିବିଆଇ ପଚରା ଉଚରା କରୁଛି, ତଥ୍ୟ କାଢିବା ପାଇଁ ଚେଷ୍ଟା କରୁଛି। ଆଉ ଏସବୁ ଭିତରେ ବିଷ୍ଣୁପଦ ସେଠୀ ଆଉ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ବର୍ତ୍ତମାନ ସିବିଆଇ ପଞ୍ଝାରେ ରହିଛନ୍ତି। ତେଣୁ ଏସବୁ ଭିତରେ ବଡ ପ୍ରଶ୍ନ ସୁଶ୍ରୀ, ଯେ ଗତ 11 ତାରିଖରେ କୁହାଯାଇଥିଲା ହାଜର ହେବା ପାଇଁ, ବାସ୍ତବରେ ବିଷ୍ଣୁ ସେଠୀ ହାଜର ହେଇଥିଲେ କି ନାହିଁ, ଏ ସଂକ୍ରାନ୍ତରେ କୌଣସି ଚିତ୍ର ସ୍ପଷ୍ଟ ହେଉନି।
ଜ୍ୟୋତି, କେବଳ ବିଷ୍ଣୁପଦ ସେଠୀ ନୁହେଁ, ବିଷ୍ଣୁପଦ ସେଠୀଙ୍କର ପୂର୍ବତନ କିଛି ଡ୍ରାଇଭରକୁ ମଧ୍ୟ ସମନ କରାଯାଇଛି ଏ ଘଟଣାରେ। ଏବଂ ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା କି କେବଳ ବ୍ୟୁରୋକ୍ରାଟ ନୁହେଁ, କିଭଳି କଣ୍ଟ୍ରାକ୍ଟର, ଠିକାଦାର, ବ୍ୟୁରୋକ୍ରାଟ ଏବଂ ପଲିଟିକାଲ ଲିଙ୍କ ରହିଛି, ସେ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗତ 11 ତାରିଖ ଦିନ ବିଷ୍ଣୁପଦ ସେଠୀଙ୍କୁ ଏହି ଘଟଣାରେ ସିବିଆଇ ସମନ କରିଥିଲା ହାଜର ହେବା ପାଇଁ। ହାଜର ହେଇଛନ୍ତି ନା ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ କିଭଳି ଚାଲିଥିଲା ଏ କାରବାର, କିଭଳି ଟେଣ୍ଡର ଫିକ୍ସିଂ ଚାଲିଥିଲା ଠିକାଦାରଙ୍କ ସହିତ ଏବଂ କିଭଳି ଦୁର୍ନୀତି ହେଉଥିଲା, ୟାର ଆଉ ଏକ ସଦ୍ୟତମ ନମୁନା ଦେଖିବାକୁ ମିଳିଛି। ତିନି ଜଣଙ୍କୁ ଗିରଫ କରାଗଲା ପରେ ଏ ଘଟଣାରେ ପଚରାଉଚରା ଚାଲିଥିଲା ଏବଂ ତଥ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ବଡ଼ ବଡ଼ ଅଫିସରଙ୍କୁ ଟାର୍ଗେଟ କରିଛି ସିବିଆଇ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ଥିବା ନେଇ ତଥ୍ୟ ପ୍ରମାଣ ମିଳୁଛି। ଯଦି କିଭଳି ବ୍ୟୁରୋକ୍ରାଟ ଲିଙ୍କ ଏ ବଡ଼ ବଡ଼ ମାମଲାରେ, ଟେଣ୍ଡର ଫିକ୍ସିଂ ଭଳି ମାମଲାରେ ଏମାନଙ୍କର ସମ୍ପୃକ୍ତି ରହୁଛି, କେମିତି ସିଷ୍ଟମ, ପୁରା ସିଷ୍ଟମ ଦୁର୍ନୀତି ସହିତ ଯୋଡ଼ି ହୋଇ ରହିଛି, ବଡ଼ ବଡ଼ ବାବୁମାନେ କେମିତି ଏ ସିଷ୍ଟମରେ ଦୁର୍ନୀତିରେ ଯୋଡ଼ି ହୋଇ ରହିଛନ୍ତି, ଇଏ ଏକ ସଦ୍ୟତମ ଉଦାହରଣ।
ଦେଖନ୍ତୁ, ନୂଆ ସରକାର ଆପଣ ଦେଖିଲେ ଯେ ଜୁନ 12 ତାରିଖରେ ମୋହନ ମାଝୀ ଶପଥ ନେଲେ, ତାଙ୍କର ଗୋଟିଏ ସବୁଠୁ ବଡ଼ ଫୋକସ୍ ଥିଲା ଯେ ଜିରୋ ଟଲେରାନ୍ସ, ଶୂନ୍ୟ ସହନଶୀଳତା ଏବଂ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବେ। ଏବଂ ଏଇ 6 ମାସ ଭିତରେ ଆପଣ ଜାଣିଥିବେ ପାଖାପାଖି 120 ଅଧିକାରୀଙ୍କୁ ମଧ୍ୟ ଭିଜିଲାନ୍ସ ବାନ୍ଧି ସାରିଛି। ଭିଜିଲାନ୍ସ ମଧ୍ୟ ତାଙ୍କ ଭିଜିଲାନ୍ସ ଜାଲରେ ଅଫିସର ପଡ଼ିଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଅଫିସର ଆସୁଛନ୍ତି ଯେଉଁମାନେ ଦୁର୍ନୀତିରେ କାହାଠୁ ଟଙ୍କା ନେଉଛନ୍ତି, ଦୁର୍ନୀତିରେ ସମ୍ପୃକ୍ତ ନେଉଛନ୍ତି। ଆଉ ଏସବୁ ଭିତରେ ବିଷ୍ଣୁପଦ ସେଠୀଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ଏକ୍ସକ୍ଲୁସିଭ ଆସିଛି ଲେଟରଟି କନକ ନ୍ୟୁଜ୍ ହାତରେ ଲାଗିଛି ଯେ ତାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା ଯେ କୋଉଠି ନା କୋଉଠି ସିବିଆଇ ବୋଧହୁଏ କିଛି ତଥ୍ୟ ପାଇଛି। କାରଣ ଯେତେବେଳେ ତିନି ଜଣଙ୍କୁ ପଚରା ଉଚରା କରାଯାଉଛି, ଗିରଫ ସରିଛି, ସେମାନଙ୍କର ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି, ମୋବାଇଲ ଯାଞ୍ଚ କରାଯାଉଛି, ଆକାଉଣ୍ଟସ ଡିଟେଲକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଏଇ ସରକାରୀ ଅଧିକାରୀଙ୍କ ସହିତ ତାଙ୍କର କ'ଣ ସମ୍ପୃକ୍ତି ଥିଲା, କେତେ ଅନୁକମ୍ପା ଦେଇଥିଲେ, କେତେ ବିନା ଯୋ ଇଏରେ କେତେ ଫାଇଲ ପାସ୍ କରେଇଥିଲେ, ଯାହାକୁ।
ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ସିବିଆଇର ସନ୍ଦେହୀ ଆଖି ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଉପରେ ପଡ଼ିଛି। ତେଣୁ ଗତ 11 ତାରିଖରେ ସେ ହାଜର ହେଇଥିଲେ ନା ହାଜରକୁ ସେ ଏଡ଼ାଇ ଯାଇଥିଲେ? ଏବଂ ଦୁଇଟି କଥା, ଯଦି ହାଜର ହେଇଥିବେ ସିବିଆଇ ପାଖରେ ତଥ୍ୟ ରଖିଥିବେ, ଯଦି ହାଜର ହେଇନଥିବେ ତାଙ୍କର ଓକିଲ ଯାଇପାରନ୍ତି କିମ୍ବା ହେଲ୍ଥ ଗ୍ରାଉଣ୍ଡରୁ ସେ ମଧ୍ୟ ସମୟ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏ ସଂକ୍ରାନ୍ତରେ ସିବିଆଇ ହିଁ ସ୍ପଷ୍ଟ କରିପାରିବ ବାସ୍ତବରେ ବିଷ୍ଣୁ ସେଠୀ ହାଜର ହେଇଥିଲେ କି ନାହିଁ 11 ତାରିଖରେ, କିମ୍ବା ବିଷ୍ଣୁ ସେଠୀ ହିଁ କହିପାରିବେ। କିନ୍ତୁ ଡ୍ରାଇଭରକୁ ମଧ୍ୟ କରାଯାଇଥିଲା, କାରଣ ଡ୍ରାଇଭରଙ୍କ ଗୋଟିଏ ବଡ଼ ଲିଙ୍କ, କାରଣ ବିଷ୍ଣୁ ସେଠୀଙ୍କ ସହିତ ସବୁବେଳେ ଯିବା ଆସିବା କରନ୍ତି, ଗାଡ଼ି ଚଳାଉଥିଲେ, ତେଣୁ ସିଏ ହିଁ ସବୁକିଛି ଜାଣିଥିବେ। ଏଇ ଯେଉଁ ଟଙ୍କା କାରବାର, ଆର୍ଥିକ ଲେନଦେନର କଥା ଆସୁଛି, ତେଣୁ ବିଷ୍ଣୁ ସେଠୀଙ୍କର ଗୋଟିଏ ବଡ଼ ଭୂମିକା ଅଛି ବୋଲି ଯାହା ସିବିଆଇ ସନ୍ଦେହ କରିଛି, ଆଉ ସିବିଆଇ ସେଇଥିପାଇଁ ମଧ୍ୟ ସମନ ମଧ୍ୟ କରିଛି। ତେଣୁ ଏବେ ନଜର ପକାଇବା ବିଷ୍ଣୁପଦ ସେଠୀ ଏ ସଂକ୍ରାନ୍ତରେ ରିଆକ୍ସନ ଦଉଛନ୍ତି କି ନାହିଁ, ବାସ୍ତବରେ କି ପ୍ରକାର ଗଫଲତି କରିଥିଲେ, କି ପ୍ରକାର ଅନିୟମିତତା କରିଥିଲେ ଏଇ ଯେଉଁ 3 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଟେଣ୍ଡର ଫିକ୍ସିଂରେ ବିଷ୍ଣୁପଦ ସେଠୀଙ୍କର କ'ଣ ଭୂମିକା ଥିଲା। କାରଣ ଆପଣ ଜାଣିଥିବେ ବିଷ୍ଣୁପଦ ସେଠୀ ଏଇ ଯେଉଁ ବିବାଦୀୟ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି। ଏସ୍ଏସ୍ପିଡି କଥା କୁହନ୍ତୁ, ଏସ୍ସିଏସ୍ଟି ବିଭାଗର ପ୍ରମୁଖ ମଧ୍ୟ ସଚିବ ଅଛନ୍ତି। ତେଣୁ ଅନେକ କାମ ସଚିବ ହିଁ କରନ୍ତି। ତେଣୁ ବୋଧହୁଏ କିଛି ଅନୁକମ୍ପା ଦେଖେଇଥାନ୍ତି ଏଇ କମ୍ପାନୀଙ୍କ ପ୍ରତି ବା ଏଇ ବ୍ୟକ୍ତି ବିଶେଷଙ୍କ ପ୍ରତି, କାରଣ କୁହାଯାଉଛି ଏଇ ବ୍ୟକ୍ତି ବିଶେଷଙ୍କ ସହିତ ପୁରୁଣା ସମ୍ପର୍କ ମଧ୍ୟ ଥାଇପାରେ। ତେଣୁ ଏବେ ଯେତେବେଳେ ବିଷ୍ଣୁପଦ ସେଠୀ ଆସୁଛନ୍ତି, ତେଣୁ ଗୋଟିଏ ବଡ଼ ଅଡୁଆ ତାଙ୍କ ପାଇଁ ସୃଷ୍ଟି ହେଇଛି। ତେଣୁ ବିଷ୍ଣୁପଦ ସେଠୀ ଯେତେବେଳେ ହାଜର ହେଇଛନ୍ତି କି ନାହିଁ ତା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। କିନ୍ତୁ ଯେଉଁ ଆମେ ଦେଖୁଥିଲେ ଯେ ମୋହନ ମାଝୀ ଯେତେବେଳେ ଆକ୍ସନ ମୁଡକୁ ଆସୁଛନ୍ତି ଏବଂ କହିସାରିଛନ୍ତି ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି ଏବଂ ସବୁବେଳେ ଯଦି ସେମାନେ ଦୁର୍ନୀତି କରୁଛନ୍ତି, ଅନିୟମିତତା କରୁଛନ୍ତି, ତା ଉପରେ ଆକ୍ସନ ହେବ। ତେଣୁ ଏବେ ଯେତେବେଳେ ସିବିଆଇ ସମନ କରୁଛି, ସିବିଆଇ ନୋଟିସ୍ କରୁଛି ବିଷ୍ଣୁପଦ ସେଠୀଙ୍କୁ, ତାହେଲେ ଆଗାମୀ ଦିନରେ ବିଷ୍ଣୁ ସେଠୀଙ୍କ ପ୍ରତି ଗୋଟିଏ ବଡ଼ ଅଡୁଆ ବଢୁଛି, ହୁଏତ କିଛି ସରକାର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏଭଳି କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଗତକାଲି ଯେଉଁ ଲେଟର ଆସିଲା, ସିବିଆଇ ମେଲ୍ କରିଥିଲା ଯେ ବିଷ୍ଣୁପଦ ସେଠୀଙ୍କୁ ଯେ ତାଙ୍କ ଡ୍ରାଇଭରକୁ ହାଜର ହେବା ପାଇଁ।
ଏବଂ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ଇଏ ପ୍ରଥମ ଘଟଣା ନୁହେଁ ଯୋଉଠି ବିଷ୍ଣୁପଦ ସେଠୀଙ୍କୁ ନେଇକି ବିବାଦ ଦେଖିବାକୁ ମିଳିଛି ବା ଏଭଳି ଏକ ଘଟଣାରେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରୁଛି। ପୂର୍ବରୁ ମଧ୍ୟ ଲୋକାୟୁକ୍ତ ନୋଟିସ୍ କରିଛନ୍ତି ଓମଫେଡ୍ ସ୍କାମ୍ ଭଳି ଘଟଣାରେ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଭଳି ସ୍କାମ୍ ଘଟଣାରେ ବିଷ୍ଣୁପଦ ସେଠୀ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି, ବିବାଦକୁ ଆସିଛନ୍ତି।
ଦେଖନ୍ତୁ, ବିଷ୍ଣୁ ସେଠୀଙ୍କର ଆପଣ ଯଦି ଦେଖିବେ ତାଙ୍କ କ୍ୟାରିୟର ଭିତରେ ଅନେକ ବିବାଦ ଯୋଡ଼ି ହେଇଛି, ଅନେକ ଦୁର୍ନୀତିର ଫର୍ଦ୍ଦ ତାଙ୍କ ନାଁରେ ରହିଛି। ଗୋଟିଏ ପଟେ ଯେଉଁ କଥା ମୁଁ କହୁଥିଲି, ଓମଫେଡ ସ୍କାମରେ ଭିଜିଲାନ୍ସ ତଦନ୍ତ କରିଥିଲା, ତାପରେ ଲୋକାୟୁକ୍ତ ମଧ୍ୟ ତାଙ୍କୁ ନୋଟିସ୍ କରିଥିଲା, ଇଏ ଘଟଣାକ୍ରମ ଘଟିଥିଲା। ତାପରେ ଆପଣ ଜାଣିଥିବେ ଅନେକ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା କଥା ଅଭିଯୋଗ ଆସେ। ତାପରେ ଆପଣ ଗୋଟିଏ ମନେ ପକାଇଦେବା ପାଇଁ ଚାହିଁବି, ଏବଂ ଇଲେକ୍ସନ ପୂର୍ବରୁ ଯେତେବେଳେ ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ ଏବଂ ତାଙ୍କର ପୋର ପରଫର୍ମାନ୍ସ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ, ଆଉ ସେହି ସମୟରେ ବିଷ୍ଣୁପଦ ସେଠୀ ହାୟର ଏଜୁକେସନର ସଚିବ ମଧ୍ୟ ଥିଲେ, ଉଚ୍ଚଶିକ୍ଷା ବିଭାଗର ସଚିବ। ଯେତେବେଳେ ମନ୍ତ୍ରୀ ବିଦା ହେଇଥିଲେ ସେହି ସମୟରେ ମଧ୍ୟ ସଚିବ ବିଦା ହେଇଥିଲେ ଏବଂ ସେତେବେଳେ କାହିଁକି ମନ୍ତ୍ରୀ ସଚିବ ବିଦା ହେଇଥିଲେ ଯାହାକୁ ନେଇ ଅନେକ କାରଣ ମଧ୍ୟ ଖୋଜା ହେଇଥିଲା ଏବଂ ଏହାକୁ ନେଇ ପାୱାର କରିଡର ଗୋଟେ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଥିଲା ଯେ କୁହାଯାଉଥିଲା କିଛି କେଉଁ ସଂସ୍ଥା ପ୍ରତି ଅନୁକମ୍ପା ଦେଖେଇଥିବା କଥା ମଧ୍ୟ ସେତେବେଳେ ଚର୍ଚ୍ଚା ଅଭିଯୋଗ ହେଇଥିଲା। ସେଇ ଆଧାରରେ ସଚିବଙ୍କୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗରୁ କାଢ଼ି ଦିଆଯାଇଥିବା ଅଭିଯୋଗ ଆସିଥିଲା। ଆଉ ତାପରେ ନୂଆ ସରକାରରେ ତାଙ୍କ ଉପରେ ଅଧିକ ଭରସା କରାଯାଇଥିଲା, କାରଣ ଦୁଇଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ଯାହା ସରକାରଙ୍କର ଭିଜନକୁ ଆଗକୁ ବଢ଼ାଉଥିଲା। ତେଣୁ ଯେତେବେଳେ ବିଭାଗରେ କାମ କରୁଥିଲେ ଏବଂ କି ପ୍ରକାର ଏବେ ହିଁ ଜଣାପଡ଼ିବ, କାରଣ ବିଷ୍ଣୁ ସେଠୀ ଏ ସଂକ୍ରାନ୍ତରେ ହୁଏତ କିଛି ପ୍ରତିକ୍ରିୟା ଦେଇ ନ ପାରନ୍ତି, କିନ୍ତୁ ସିବିଆଇ ଯେତେବେଳେ ତାଙ୍କୁ ସମନ କରିଛି ବୋଧହୁଏ ସିବିଆଇ କିଛି ଲେଖାଯୋଖା ପ୍ରମାଣ ପାଇଛି, ଠୋସ୍ ପ୍ରମାଣ ସିବିଆଇ ହାତରେ ଲାଗିଛି, ସେଇଥିପାଇଁ ତାଙ୍କୁ ସମନ କରାଯାଇଥିଲା। ଦେଖନ୍ତୁ, 10 ତାରିଖରେ ତାଙ୍କ ପାଖକୁ ଲେଟର ଆସୁଛି ସିବିଆଇ ତରଫରୁ ଲେଟର।
ଜ୍ୟୋତି, ଯୋଉ ତିନି ଜଣଙ୍କୁ ନେଇକି ଜେରା କରାଗଲା, ପଚରାଉଚରା କରାଗଲା ରିମାଣ୍ଡରେ ଏବଂ ହୁଏତ ସେମାନଙ୍କ ତଥ୍ୟ ପ୍ରମାଣ ବୟାନ ଆଧାରରେ ବିଷ୍ଣୁପଦ ସେଠୀ ଏବଂ ତାଙ୍କର ଡ୍ରାଇଭର ଆସିଥାଇ ପାରନ୍ତି ସ୍କାନରକୁ। ବିଷ୍ଣୁପଦ ସେଠୀଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ କ'ଣ ଇନଭଲଭମେଣ୍ଟ ରହୁଛି ଏ ଘଟଣାରେ, ଟେଣ୍ଡର ଫିକ୍ସିଂ ଘଟଣାରେ, ହୁଏତ ଏ ତଥ୍ୟ ବି ସାମ୍ନାକୁ ଆସିବ ଏବଂ ହୁଏତ ଯୋଉ ତିନି ଜଣଙ୍କୁ ପଚରାଉଚରା କରାଗଲା ସେ ବୟାନ ଆଧାରରେ ବ୍ୟୁରୋକ୍ରାଟ ଆସିଥାଇ ପାରନ୍ତି ସିବିଆଇର ସ୍କାନରକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ଆଧାରରେ ଯେହେତୁ ତିନି ଜଣ ଗିରଫ ହେଇଛନ୍ତି ଏବଂ ତାଙ୍କର ବୟାନ ରେକର୍ଡ କରାଯାଉଛି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, କି ପ୍ରକାର ଏମାନେ ଫିକ୍ସିଂ କରୁଥିଲେ, ଏତେ ଟଙ୍କା କେଉଁଠୁ ଆସୁଥିଲା, କିଏ ଦଉଥିଲା, ସରକାରଙ୍କର କ'ଣ, ସରକାରୀ ଅଫିସରଙ୍କର କ'ଣ ଏଥିରେ ସହଭାଗିତା ଥିଲା, ଯାହାକୁ ନେଇ ଯେତେବେଳେ ସିବିଆଇ ଅନେକ କିଛି ଛାନଭିନ କରୁଛି, ଆଉ ତା ଭିତରେ ବିଷ୍ଣୁ ସେଠୀଙ୍କର କ'ଣ ଭୂମିକା ଥିଲା, କି ପ୍ରକାର ଅନୁକମ୍ପା ଦେଖେଇଥିଲେ, କି ପ୍ରକାର ସହାୟତା ଦେଇଥିଲେ, କାହିଁକି ତାଙ୍କୁ ସମନ କରାଗଲା, ଇଏ ସବୁଠୁ ବଡ଼ କଥା। ତେଣୁ ଏସବୁ ଭିତରେ ଯେ ବିଷ୍ଣୁ ସେଠୀ କେତେ ଦିନ ହେଲା ଏଇ ଯେଉଁ ଗିରଫ ହେଇଛନ୍ତି, ଏଇ ବ୍ୟକ୍ତି ବିଶେଷଙ୍କ ସହିତ କେତେ ଦିନ ସମ୍ପର୍କ ଥିଲେ, ତାଙ୍କ ସହିତ କି ପ୍ରକାର ସମ୍ପର୍କ ଥିଲା ଏବଂ ପୂର୍ବରୁ ସମ୍ପର୍କ ଥିଲା କି, ଏବଂ ବିଷ୍ଣୁ ସେଠୀ ଆଧାରରେ ଆଉ କିଛି ଅଫିସରଙ୍କ ପାଖରେ, ଆଉ କିଛି ପାଖରେ, କାହା ପାଖରେ ପହଞ୍ଚିବା ପାଇଁ ସିବିଆଇ ଚେଷ୍ଟା କରୁଛି, ବିଶେଷ କରି ବିଷ୍ଣୁ ସେଠୀ ଅନୁକମ୍ପା ଦେଖେଇଥିଲେ ନା ଏହା ପଛରେ ଆଉ କିଛି ବଡ଼ ବଡ଼ିଆ ଅଫିସର ବା ବଡ଼ ବଡ଼ିଆ ବାବୁଙ୍କର କିଛି ସମ୍ପୃକ୍ତି ଥିଲା କି? ତେଣୁ ଏଭଳି ଅନେକ ଚର୍ଚ୍ଚା ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଅପେକ୍ଷା କରିବା ବିଷ୍ଣୁ ସେଠୀଙ୍କର କିଛି ରିଆକ୍ସନ ଆସୁଛି କି, ଏବଂ ସରକାର ଏ ସଂକ୍ରାନ୍ତ ଯେହେତୁ ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି ବିଷ୍ଣୁ ସେଠୀ, ସରକାର ଏ ସଂକ୍ରାନ୍ତରେ ବିଚାର ମଧ୍ୟ କରୁଥିବେ ଯେ ବିଷ୍ଣୁ ସେଠୀଙ୍କ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସୁଛି, ସିବିଆଇ ସମନ କରୁଛନ୍ତି ଏବଂ ନୂଆ ସରକାର ବିଷ୍ଣୁ ସେଠୀଙ୍କୁ ନେଇ ବଦନାମ ହେଉଛନ୍ତି, ତେଣୁ ଏ ସଂକ୍ରାନ୍ତରେ ହୁଏତ ସରକାର କିଛି ଠୋସ୍ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।
କେବଳ ସେତିକି ନୁହେଁ ଜ୍ୟୋତିପ୍ରକାଶ, ବିଷ୍ଣୁପଦ ସେଠୀ ବିଜୁ ଜନତା ଦଳ ସରକାର ସମୟରେ ଖୁବ୍ ପାୱାରଫୁଲ ସଚିବ ଥିଲେ ଏବଂ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯିବା ସିବିଆଇ ତରଫରୁ, ଇଏ ହୁଏତ କେବଳ ବିଷ୍ଣୁପଦ ସେଠୀ ନୁହନ୍ତି ଏବଂ ଆଉ କେଉଁ ବ୍ୟୁରୋକ୍ରାଟ ମାନଙ୍କର, କେଉଁ ବଡ଼ ବଡ଼ ବାବୁଙ୍କର ସମ୍ପୃକ୍ତି ଏଭଳି ଟେଣ୍ଡର ଫିକ୍ସିଂରେ ରହିଛି, ଏସବୁର ଖିଅ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସିବ ଜ୍ୟୋତି।
ନିଶ୍ଚିତ ଭାବରେ ଯେତେବେଳେ ବିଷ୍ଣୁ ସେଠୀଙ୍କୁ ଆଉ ତାଙ୍କ ଡ୍ରାଇଭରକୁ ସମନ କରାଯାଉଛି, ହାଜର ପାଇଁ ନୋଟିସ୍ କରାଯାଉଛି, ବୋଧହୁଏ ସିବିଆଇ ପାଖରେ ଆହୁରି କିଛି ବଡ଼ ବଡ଼ ପ୍ରମାଣ ମଧ୍ୟ ଥାଇପାରେ। ତେଣୁ ହୁଏତ ଏ ତଦନ୍ତ ଆଗକୁ ବଢ଼ିପାରେ, କାରଣ ଆପଣ ଦେଖନ୍ତୁ ଯେ ଇଡିର ସହାୟତା ମଧ୍ୟ ନିଆଯାଇପାରେ, ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆର୍ଥିକ ନେଣଦେଣ, ମନି ଟ୍ରେଲିଂର କଥା ଯେତେବେଳେ ଆସୁଛି, ଇଡିର ସହାୟତା ନିଆଯାଇପାରେ। ଅନ୍ୟପଟେ ଆପଣ ଦେଖୁଛନ୍ତି ଇନକମ୍ ଟ୍ୟାକ୍ସର ମଧ୍ୟ ବଡ଼ ବଡ଼ ଅଧିକାରୀ ଓଡ଼ିଶା ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ସହାୟତା ନିଆଯାଇପାରେ ଯେ ଟଙ୍କା କାରବାର କେତେ ପରିମାଣ ହେଇଛି। ଆପଣ ସେଦିନ ଦେଖିଲେ ଯେଉଁ ଚିତ୍ର ଯେ ମେଫେୟାର ସମ୍ମୁଖରେ ଯେ ଏତେ ନଗଦ ଟଙ୍କା, 10 ଲକ୍ଷରୁ ଅଧିକ ଟଙ୍କା ଜବତ ହେଲା, ଗାଡ଼ି ଜବତ ହେଲା ଏବଂ ଟଙ୍କା ବିଚ୍ ରାସ୍ତାରେ କାରବାର ହେଉଥିଲା। ତେଣୁ ଏହାର ଗୋଟିଏ ବଡ଼ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି କଥା ଯେଉଁ ଆସୁଛି, ଆଉ ସିବିଆଇ ସ୍କାନରକୁ ବର୍ତ୍ତମାନ ବିଷ୍ଣୁ ସେଠୀ ଆସୁଛନ୍ତି ଏବଂ ବିଷ୍ଣୁ ସେଠୀ ଯଦି ହାଜର ହେଇଥିବେ ତାହେଲେ ସିବିଆଇ ପାଖରେ କ'ଣ କ'ଣ କହିଥିବେ ଏବଂ ଯେଉଁ ତିନି ଜଣ ଗିରଫ ହେଇଛନ୍ତି ତାଙ୍କର ବୟାନକୁ ଆଧାର କରି, ତାଙ୍କର ତଥ୍ୟକୁ ଆଧାର କରି ବିଷ୍ଣୁ ସେଠୀଙ୍କୁ ସମନ ହେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏହାର ଭିତରେ ବିଷ୍ଣୁ ସେଠୀଙ୍କ ପାଇଁ ଅଡୁଆ ବଢୁଛି, କାରଣ ଏ ବିବାଦୀୟ ଅଫିସରଙ୍କ ପାଇଁ ଅନେକ ସମୟରେ ସରକାର ବଦନାମ ମଧ୍ୟ ହେଇଛନ୍ତି, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ସେ ଭିଜିଲାନ୍ସ କେସ୍ ହଉ ବା ଲୋକାୟୁକ୍ତ କେସ୍ ହଉ ବା ତାଙ୍କୁ ଉଚ୍ଚଶିକ୍ଷା ବିଭାଗରୁ ଆଉଟ୍ କରିବା କଥା କୁହାଯାଉ। ତେଣୁ ଏସବୁ ଭିତରେ ଏହାକୁ ଗମ୍ଭୀରତାର ସହିତ ମୋହନ ମାଝୀ ସରକାର ମଧ୍ୟ ଏହାକୁ ବିଚାର କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ମୋହନ ମାଝୀଙ୍କ ସହିତ, କ୍ଷମା କରିବେ, ବିଷ୍ଣୁ ସେଠୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ ଯେ ପ୍ରକୃତରେ ଆପଣଙ୍କୁ କାହିଁକି ସିବିଆଇ ନୋଟିସ୍ କରିଛନ୍ତି ଏବଂ ସିବିଆଇ ସମନ କରିବାର କାରଣ କ'ଣ, ଯେ ପ୍ରକୃତରେ ଆପଣଙ୍କର କ'ଣ ଇନଭଲଭମେଣ୍ଟ ରହିଛି। କାରଣ ନୂଆ ସରକାର ସବୁବେଳେ ଜିରୋ ଟଲେରାନ୍ସର କଥା କହୁଛନ୍ତି, ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତିର ସରକାର କଥା କହୁଛନ୍ତି। ଯେତେବେଳେ ବିଷ୍ଣୁ ସେଠୀ ବିବାଦ ଭିତରକୁ ପଶୁଛନ୍ତି, ତେଣୁ ଏହାର ଭିତରେ ସରକାର ମଧ୍ୟ କିଛି
ଜ୍ୟୋତି ପ୍ରକାଶ, ଯୋଉଠି ଟେଣ୍ଡର ଫିକ୍ସିଂରେ ପଲିଟିକାଲ ଲିଙ୍କ, ଏଥିସହିତ ବ୍ୟୁରୋକ୍ରାଟ ଲିଙ୍କ ଧୀରେ ଧୀରେ ସାମ୍ନାକୁ ଆସୁଛି। ସମନ କରାଯାଇଛି ବିଷ୍ଣୁପଦ ସେଠୀଙ୍କୁ ଏବଂ ତାଙ୍କର ଡ୍ରାଇଭରକୁ। ଏ କ୍ଷେତ୍ରରେ ଆହୁରି ସ୍ପଷ୍ଟତା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ।